ନୟାଗଡ଼ ପରିମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି। ନୟାଗଡ଼ରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଯଶବନ୍ତ କୁମାର ଜେଠୱା। ପ୍ରଥମେ ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ମାମଲାର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ନୟାଗଡ଼ ଏସ୍ପି, ଏସ୍ଡିପିଓ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ପରୀର ବାପା, ମା ଓ ଅଜା ଘରେ ପହଞ୍ଚି କଥା ହୋଇଛନ୍ତି। ପରେ ଯଦୁପୁର ଗାଁକୁ ଆସି ମୃତଦେହ ମିଳିଥିବା ସ୍ଥାନରେ ଅନୁସନ୍ଧାନ କରିଛନ୍ତି ଯଶବନ୍ତ କୁମାର ଜେଠୱା।
ତାଙ୍କର ବାପା ମାଆଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଥିଲି ଜଣେ ଏଡିଜି ହିସାବରେ ଯେ ଆମର ଏଣ୍ଟାୟାର କ୍ରାଇମ୍ ବ୍ରାଞ୍ଚର ସବୁ ଫୋର୍ସ ଏଥିରେ ଲାଗିବ ଆଉ ନିଶ୍ଚିତ ଭାବରେ ଆମେ ଯାହା ଘଟିଛି ସେଥିରେ ଦୋଷୀକୁ ଚିହ୍ନଟ କରିବୁ ଆଉ ଦୋଷୀକୁ ଚିହ୍ନଟ କରିକି ଆଇନ ଅନୁସାରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଯେମିତି ସେ ଫ୍ୟାମିଲିକୁ ନ୍ୟାୟ ମିଳିବ ତା ପାଇଁ ସବୁ ଷ୍ଟେପ୍ସ ନିଆଯିବ।